ଆମ ମାମାଙ୍କୁ ମାନେ ଅସଭ୍ୟ ଭାଷାରେ କହିକି ଗାଳିଗୁଲଜ କରିଥିଲେ। ଏହାପରେ ଦୁଇ ପକ୍ଷରୁ ଯେତେବେଳେ ଯୁକ୍ତିଟି ଆରମ୍ଭ ହେଲା, କଳିଟି ମାନେ ଅତିରିକ୍ତ ବଢ଼ିବା ପରେ ସେ ଘରୁ ଦୌଡ଼ି ଯାଇ ଗୋଟେ ବନ୍ଧୁକ ଆଣି ମୋ ଜେଜେଙ୍କ ଛାତିରେ ଲଗାଇ ଦେଇଥିଲେ। ସାର୍ ଦେଖନ୍ତୁ, ଏଇ କାନ୍ଥ ମାନେ ଛାତ ପକାଇବେ ବୋଲିକି ଆମ ଘରର କାନିସି ଭାଙ୍ଗିବାକୁ ସେ କହିଥିଲେ। ଆମେ ମଧ୍ୟ ଆମ ଜାଗାରେ ଅଛି ସେଇଟା, କିନ୍ତୁ ଆମେ ମଧ୍ୟ ସେଇଟାକୁ ବିରୋଧ ନ କରି ମୋ ଜେଜେ କହିଲେ, ହଁ ତୁ ଭାଙ୍ଗେ। ଏହାପରେ ସେ ଛାତ ଭାଙ୍ଗିବାକୁ ଧମକ, ଛାତ ଭାଙ୍ଗିବାକୁ କହିଲେ। ଛାତ ଭାଙ୍ଗିବାକୁ କହିଲାରୁ ଆମେ ଅଟକେଇଥିଲୁ। ମୋ ମାମା ଅଟକେଇବାରୁ ସେ ଆମକୁ ପ୍ରଥମେ ଗାଳିଗୁଲଜ କରିଥିଲେ। ମୋ ବାବାଙ୍କୁ, ଜେଜେଙ୍କୁ ଆଉ ମୋ ମାମାଙ୍କୁ ମାନେ ଅସଭ୍ୟ ଭାଷାରେ କହିକି ଗାଳିଗୁଲଜ କରିଥିଲେ। ଏହାପରେ ଦୁଇ ପକ୍ଷରୁ ଯେତେବେଳେ ଯୁକ୍ତିଟି ଆରମ୍ଭ ହେଲା, କଳିଟି ମାନେ ଅତିରିକ୍ତ ବଢ଼ିବା ପରେ ସେ ଘରୁ ଦୌଡ଼ି ଯାଇ ଗୋଟେ ବନ୍ଧୁକ ଆଣି ମୋ ଜେଜେଙ୍କ ଛାତିରେ ଲଗାଇ ଦେଇଥିଲେ। ପରେ ଆମେ ତ ଗେଟ୍ ଭିତରେ ଥିଲୁ, ଆମକୁ ବୁଦ୍ଧି କିଛି ଦେଖାଗଲାନି। ମୁଁ ମୋ ମୋବାଇଲ ମାଧ୍ୟମରେ ଗୋଟାଏ ଭିଡ଼ିଓ କରି ସେଇଟାକୁ ରଖିଲି। ଏହାପରେ ମୁଁ ପିସିଆରକୁ ଫୋନ୍ କଲି। ପିସିଆର ଆସିବା ମଧ୍ୟରେ ଇଏ ଲୁଚିଗଲେ। ଲୁଚିବା ପରେ ମୁଁ ଥାନାକୁ ଯାଇ ଏଫଆଇଆର୍ ମଧ୍ୟ ଦେଲି। ଏଫଆଇଆର୍ ପରେ ପୋଲିସ ଗିରଫ ମଧ୍ୟ କଲେ ଏବଂ ତାଙ୍କଠୁ ବନ୍ଧୁକ ଗୁଳି ମଧ୍ୟ ଜବତ କରିଛନ୍ତି। ଏବେ ସେ ଥାନାରେ ଅଛନ୍ତି। କିନ୍ତୁ ଏହା ପରେ ବି ଥାନାରୁ ତାଙ୍କ ୱାଇଫ୍ ବାହାରିବା ପରେ ବି, ତାଙ୍କ ନାଁରେ ବି ମୁଁ କେସ୍ ଦେଇଥିଲି ନା, ସିଏ ବି ଯାଇଥିଲେ। ସେ ଆସିବା ପରେ ବି ସେ ମୋତେ ଧମକ ଦେଉଛନ୍ତି ଯେ ମୁଁ ମାନେ ଲୋକ ଲଗେଇକି ତୋତେ ରାସ୍ତାରେ ବାଡ଼େଇବି କି ମାରିବି, ମୋ ଭଡ଼ାଟିଆମାନଙ୍କୁ ବି ଲୋକ ଲଗେଇକି ବାଡ଼େଇବ ଆଉ ମାରିଦେବାର ଧମକ ଦେଉଛି। ହଁ, ଏଇଟା ଆମ ସହିତ ହେଲା, କିନ୍ତୁ ଏମିତି ବନ୍ଧୁକ ଦେଖେଇ ନାହାନ୍ତି କାହାକୁ, କିନ୍ତୁ ଏମିତି ସମସ୍ତଙ୍କ ସହିତ ସୋଦା ବକା ଗାଳି ଗୁଲଜ ସବୁବେଳେ, ପ୍ରାୟ ବହୁତ ଟାଇମ୍ ହେବ, ମାସକୁ 2 ଥର 3 ଥର। କିନ୍ତୁ ଏଇଠି ମାନେ ଗାଁରେ ସମସ୍ତଙ୍କ ସହିତ ତାଙ୍କର ଝଗଡ଼ାଝାଟି ସୃଷ୍ଟି ହୁଏ। ଆଗୁଆ ମାନେ କିଛି ରିଜିନ୍ ନଥିବ, ଆଗୁଆ ଯାଇକି ଶୋଧିବେ। ଯାହା ବି ହେଲେ ତ ଜଣେ କିଏ ଶୋଧିଲେ ବି ଆଉ ଜଣଙ୍କର ତ ରକ୍ତ ମାଂସ ତ ଶରୀର ଗଢ଼ା, ସେମାନେ ବି ତ ତାଙ୍କର ମାନେ ଆତ୍ମସମ୍ମାନକୁ ରକ୍ଷା କରିକି ବି ସେମାନେ ବି ତାଙ୍କ ସୋଦା ବକା, ଆମେ ବି ଯେମିତି ବାହାରିଛୁ ସେମାନେ ବି ସୋଦା ବକା। କିନ୍ତୁ ଏମିତି କେବେ ହେଇନଥିଲା ଯେ କାହାକୁ ବନ୍ଧୁକ ଦେଖେଇବା କି ଇଏ। କିନ୍ତୁ ଆମକୁ ବି ବହୁତ ଥର ଝଗଡ଼ାଝାଟି ଲାଗିବା ଭିତରେ ବି ଆମକୁ ମାରିବାର ଧମକ ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ମୋ ପାଖରେ ପ୍ରମାଣ ରହିଲା, ମୁଁ ଯାଇକି ଥାନାର ଆଶ୍ରୟ ନେଲି।